ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି ପିଲାମାନେ, ଯେଉଁଟାରେ କି ଦେଖିବା ଯେ ସମ୍ପୂର୍ଣ୍ଣ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ। ତ ଆଶା କରୁଛି ପ୍ରଗତି ପରୀକ୍ଷା ଯେଉଁଟାକି 2ର 1 ନମ୍ବର ଭିଡ଼ିଓଟି, ଯେଉଁଟାକି 1 ମାର୍କିଆ ପ୍ରଶ୍ନ ଥିଲା, ତାର ଉତ୍ତର ମଧ୍ୟ ସମସ୍ତେ ଦେଖିନେଇଥିବ। ବର୍ତ୍ତମାନ ଆସିଯିବା 5 ମାର୍କିଆ ପ୍ରଶ୍ନ, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ଟି। ନିଶ୍ଚିତ ରୂପରେ ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରି ବର୍ତ୍ତମାନ ସବଜେକ୍ଟିଭ ଭିଡ଼ିଓଟି ମଧ୍ୟ ନେଇ ଆସିଛି। ତ 1 ନମ୍ବର ପ୍ରଶ୍ନ ଦେଖିପାରୁଛ ସମସ୍ତେ, କ'ଣ ଆସିଛି ହେରି ନା ପୂର୍ଣ୍ଣ ସଂଖ୍ୟାରେ ପରିଣତ କର, ଯେଉଁଟାକି 3 x² minus 32 x plus 12 equal to 0। କିମ୍ବାରେ ଅଛି ଯଦି x² plus b x plus c equal to 0 ହେବ, ସମୀକରଣର ଗୋଟିଏ ମୂଳ ଅନ୍ୟଟିର 4 ଗୁଣ ହୋଇଯିବ। ପ୍ରମାଣ କରିଦେବା 4 b² equal to 25 ac ବୋଲି। ଏଇଟା ହେଉଛି 5 ମାର୍କ। ତା ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା। ପ୍ରଶ୍ନ 2 ଆସିଲା ହାରି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲେ ପଡ଼ିଥିବା ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ 9 ହେବାର ସମ୍ଭାବ୍ୟତା ନିରୂପଣ କର। କିମ୍ବା କ୍ୱେଶ୍ଚିନ୍ ଆସି ହେରି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କରିବା। ସମ୍ପୂର୍ଣ୍ଣ 5 ମାର୍କିଆ କ୍ୱେଶ୍ଚିନ୍। ତାପରେ ଦେଖିନେବା କ'ଣ କ୍ୱେଶ୍ଚିନ୍ ଆସିଛି। ପ୍ରଶ୍ନ 3 ଆସିଛି ହେରି, ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜଟି ଦୁଇଟି ସଦୃଶ୍ୟ ହୁଅନ୍ତି। କିମ୍ବା ଅଛି ପ୍ରଶ୍ନ, ପ୍ରମାଣ କର ଯେ ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନଙ୍କ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ ବୋଲି କହିଛି। 5 ମାର୍କିଆ ପ୍ରଶ୍ନ ଏଇଟା ହେଲେ। 4 ନମ୍ବର ପ୍ରଶ୍ନ ଆସିଲା ହାରି, ତ୍ରିଭୁଜ ଏବିସିରେ ଏଡିର ମଧ୍ୟବିନ୍ଦୁ ହେଉଛି ଇ। 4 ନମ୍ବର ପ୍ରଶ୍ନ ଆସିଲା ହାରି, ତ୍ରିଭୁଜ ଏବିସିରେ ଏଡିର ମଧ୍ୟବିନ୍ଦୁ ଇ, ସମାନ୍ତର ବିଇ ରଶ୍ମି ଏସ୍ସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ କରିଦେବା ପିଲାମାନେ ବିଇ ଇକ୍ୱାଲ୍ ଟୁ 3 ଏକ୍ସ। କିମ୍ବାରେ ଆସି ହେରି, ତ୍ରିଭୁଜ ଏବିସିରେ ଏଡି ପରପେଣ୍ଡିକୁଲାର ଟୁ ବିସି ଏବଂ AD square equal to BC into BD ହେଲେ ପ୍ରମାଣ କର ଯେ ଏଙ୍ଗେଲ ବିଏସି ଏକ ସମକୋଣ। ଏଇଟା ହେଉଛି 5 ମାର୍କିଆ ପ୍ରଶ୍ନ ଯାକ। ତାପରେ ଦେଖିନେବା କ'ଣ ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି ହେରି, 5 ସେମି ମାପ ନେଇ ଗୋଟିଏ ବର୍ଗଚିତ୍ର ଅଙ୍କନ କରି ତାର ମଧ୍ୟରେ ଅନ୍ତର୍ବୃତ୍ତ ଅଙ୍କନ କରିବା। କିମ୍ବାରେ ଆସିହେରି କ୍ୱେଶ୍ଚିନ୍, ତ୍ରିଭୁଜ ଏବିସିର ଏମ୍ ଏଙ୍ଗେଲ ବି ହେଉଛି 60 ଡିଗ୍ରୀ, ଏସି ହେଉଛି 6.5 ସେମି, ଏକ୍ସ ମଧ୍ୟମାର ଦୈର୍ଘ୍ୟ ହେଉଛି 5 ସେମି ହେଲେ ତ୍ରିଭୁଜଟି ଆମେ ଅଙ୍କନ କରିବା। ଏଇଟା ହେଲେ 5 ମାର୍କିଆ। ତ ମୋର କହିଦେଇଛି ସର୍ଟ କ୍ୱେଶ୍ଚିନ୍ ଆସିବ 20 ମାର୍କ, ଲଙ୍ଗ କ୍ୱେଶ୍ଚିନ୍ ଆସିବ 30 ମାର୍କ। ତ ସମସ୍ତେ ଦେଖିନେବ, ଯେଉଁଟା ସର୍ଟ କ୍ୱେଶ୍ଚିନ୍ ଦିଆଯାଇଥିଲା ପୂର୍ବରୁ, ଯେଉଁମାନେ ଦେଖିନାହାନ୍ତି ଚ୍ୟାନେଲରେ ମିଳିଯିବ। ବର୍ତ୍ତମାନ ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ଜଣାଇ ନେବ।